ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବଣ ଅଦାଲତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, କହିଲେ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଖୁସିରେ ଥିବ। ହଉ, ତେବେ ଚାଲ ଆଜି ଆମେ ତାହେଲେ କ'ଣ କରିବା, କ'ଣ ପଢ଼ିବା? ବଣ ଅଦାଲତ ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଏଇ ବଣ ଅଦାଲତ ବିଷୟଟିକୁ ତୁମେମାନେ ଭଲ ଭାବରେ ପଢ଼ିଛ କି ନାହିଁ? ଯଦି ପଢ଼ିନ, ମୁଁ ଏହାର ଲିଙ୍କ, ଏହାର ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ତ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ସେ ଭିଡ଼ିଓକୁ କ୍ଲିକ୍ କରିକି ବା ସେ ଲିଙ୍କରେ କ୍ଲିକ୍ କରିକି ତୁମେ ଭିଡ଼ିଓଟିକୁ ଦେଖିପାରିବ, ନହେଲେ ତୁମେ ନିଜେ ଥରେ ବହିଟିକୁ ରିଡ଼ିଂ ମାରିଦିଅ, ହେଲା। ଏହା ଫଳରେ ତୁମେ ଅଭ୍ୟାସ କାର୍ଯ୍ୟରେ ଯେତେ ସବୁ ପ୍ରଶ୍ନ ରହିଛି ତାର ଉତ୍ତର ଅତି ସହଜରେ କରିପାରିବ। ହଉ, ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଦେଖ ଅଭ୍ୟାସ କାର୍ଯ୍ୟ। ତେବେ ଦେଖ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହିଛି? ଆସ ଆମେ କଥାବାର୍ତ୍ତା ହେବା। ତ ଚାଲ, ଏଠି କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକ ମୁଁ ପଚାରିବି, ତୁମେମାନେ ତାର ଉତ୍ତର କହିବ, ବୁଝିପାରିଲ? ହଉ, ଦେଖ ଆଲୋଚନା କରିଦେବା ତାହେଲେ। କ ପ୍ରଶ୍ନ ଦେଲା, ବଣର ରାଜା କିଏ ଥିଲା? କହିଲେ ଦେଖି, ବଣର ରାଜା କିଏ ଥିଲା? ନା ବଣର ରାଜା ମହାବଳ ବାଘ ଥିଲା ନା? ତ ଲେଖିବ ତୁମେ, ବଣର ରାଜା ମହାବଳ ବ୍ୟାଘ୍ର ଥିଲା। ତାପରେ ଦେଖ ଖ ପ୍ରଶ୍ନ, କାହାର ବିଚାର ପାଇଁ ଅଦାଲତ ବସିଥିଲା? କାହାର ବିଚାର ପାଇଁ ଅଦାଲତ ବସିଥିଲା? ସବୁ ପଶୁପକ୍ଷୀମାନେ ଯେଉଁ ଆସିଥିଲେ, ତ ସେଠି କାହାର ବିଚାର ହେଉଥିଲା? ନା ସେଇ ଦୁଇ ଜଣ ମଣିଷଙ୍କ ପାଇଁ ନା, ସେଇ ଯେଉଁ ଅପରାଧୀ ମଣିଷ ଦୁଇ ଜଣଙ୍କ ବିଚାର ପାଇଁ ଅଦାଲତ ବସିଥିଲା। ତାପରେ ଦେଖ ଗ ପ୍ରଶ୍ନ, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ଏଇଟା କହିଲେ ଦେଖି, ସମସ୍ତେ ଜାଣିଥିବ। ଭେରି ଗୁଡ୍। ତାହେଲେ ବାଘ ହେଉଛି ଭାରତର ଜାତୀୟ ପଶୁ ନା? ହଉ, ତାପରେ ଦେଖ ଘ ପ୍ରଶ୍ନ, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରିଥାଏ? କହିଲେ ଦେଖି, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରିଥାଏ ତାହେଲେ? ନା ସେଇ ପଶୁପକ୍ଷୀଙ୍କ ସୁସ୍ୱାଦୁ ମାଂସ, କୋମଳ ଚମଡ଼ା ଏବଂ ସୁନ୍ଦର ପର ପାଇଁ ମଣିଷ ପଶୁପକ୍ଷୀଙ୍କୁ ମାରିଥାଏ, ବୁଝିପାରିଲ? ହଉ, ତାପରେ ଦେଖ ମୋ ପ୍ରଶ୍ନ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ପିଲାମାନେ ଜାଣିଛ କି? ହଁ, ଆମର କେଉଁ କାମରେ ଲାଗେ? ନା ଅମ୍ଳଜାନ ବାଷ୍ପ ଆମର ପ୍ରଶ୍ୱାସ ନେବା ପାଇଁ ଆବଶ୍ୟକ ହୋଇଥାଏ। ଆମେ ଯେଉଁ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତ ଆମେ ଯେଉଁ ପ୍ରଶ୍ୱାସ ବାଟେ ଯେତେବେଳେ ଆମେ ବାୟୁମଣ୍ଡଳରୁ ଭିତରକୁ ନାକ ବାଟେ ବାୟୁ ନେଉଛୁ, ତ ସେଇ ବାୟୁ ବାଟେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ, ଯାହାକି ଆମର ନିଶ୍ୱାସ ପ୍ରଶ୍ୱାସରେ ନିହାତି ଆବଶ୍ୟକ, ବୁଝିପାରିଲ? ତ ଆମେ ବା ତୁମେ କ'ଣ କହିବ ଏଠି? ନା ଅମ୍ଳଜାନ ବାଷ୍ପ ଆମର ପ୍ରଶ୍ୱାସ ନେବା ପାଇଁ ଆବଶ୍ୟକ ହୋଇଥାଏ। ତାପରେ ଦେଖ ଚ ପ୍ରଶ୍ନ କ'ଣ କହିଲା? ନା ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? କହିଲେ ଦେଖି, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଇଥାଉ? ହଁ, ନା ଅମ୍ଳଜାନ ବାଷ୍ପ ଆମେ ଏଇ ଗଛଲତାଙ୍କ ପାଖରୁ ପାଇଥାଉ, ବୁଝିପାରିଲ? ତ ସେମାନେ କ'ଣ କରନ୍ତି ନା ଏଇ ଉଦ୍ଭିଦ ବା ଯେତେ ସବୁ ଗଛଲତା ରହିଛି, ସେମାନେ ବେଶୀ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି ଏବଂ ଆମେ ସେଇ ଅମ୍ଳଜାନକୁ ଆମେ ଆମର ପ୍ରଶ୍ୱାସ ବାଟେ ଭିତରକୁ ନେଇଥାଉ। ତ ତୁମେମାନେ କ'ଣ କହିବ ଏହାର ଉତ୍ତର? ନା ଆମେ ବୃକ୍ଷଲତାମାନଙ୍କ ଠାରୁ ଅମ୍ଳଜାନ ବାଷ୍ପ ପାଇଥାଉ, ବୁଝିଲ? ହଉ, ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଆସ ତଳ ଚିତ୍ରର ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ତ ଦେଖ ପିଲାମାନେ, ଏଠି ଚିତ୍ର ଦେଇଛି, ତ ଏଇ ଚିତ୍ରକୁ ଭଲ ଭାବରେ ଦେଖ। ଏଇଟା ଯେଉଁ ଦେଇଛି ପ୍ରଥମେ ଚିତ୍ର ଦେଖିପାରୁଛ ଏଠି ନା? ତ ଏହାର ଶିଙ୍ଗ ରହିଛି, ଏଇଟା କାହାର ଚିତ୍ର? ହଁ, ଏଇଟା ହେଉଛି ହରିଣ, ବୁଝିପାରିଲ? ଇଏ ହେଉଛି ପ୍ରଥମେ ଯେଉଁ ଚିତ୍ର ଦେଇଛି ସେଟା ହେଉଛି ହରିଣର ଚିତ୍ର। ତାପରେ ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ ପକ୍ଷୀର ଚିତ୍ର ନା ବା ବଣିର ଚିତ୍ର, ଏଠି ଲେଖିବ ବଣି। ତାପରେ ଏଇଟା କାହାର ଚିତ୍ର? ୟାକୁ ନିଶ୍ଚିତ ଭାବରେ ଟିଭିରେ ଦେଖିଥିବ, ହଁ କି ନାହିଁ? ଟିଭିରେ ତୁମର ଡିସ୍କଭରି ଚ୍ୟାନେଲରେ ଯେଉଁ ଦିଏ ସବୁ ପଶୁପକ୍ଷୀ ଦେଖେଇଥାଏ ନା, ତ ଇଏ ହେଉଛି ଜେବ୍ରା। ଇଂଲିଶ ବହିରେ ମଧ୍ୟ ପଢ଼ିଥିବ ଜେଡ୍ ଫର୍ ଜେବ୍ରା। ହଉ, ତାପରେ ଦେଖ ଏଇଟା କାହାର ଶୁଣ୍ଡ କହିଲେ ଦେଖି, ଶୁଣ୍ଡ କାହାର ଅଛି? ହାତୀର ନା? ତ ଏଇଟା ହାତୀ, ଏଠି ଲେଖିଦେବା।
ତାପରେ ଏଇଟା ତ କ'ଣ ସମସ୍ତେ ଜାଣିଛ, କ'ଣ? ଏଇଠି ଲେଖିଦେବା ସାପ। ହଉ, ତାପରେ ଦେଖ ଏଇଟା କ'ଣ? ଏଇଟା କୋଉ ପକ୍ଷୀ? ଇଏ ହେଉଛି ଶୁଆ। ତାପରେ ଆଉ ଗୋଟେ ରହିଲା ଏଇଟା। ଏଇଟା କ'ଣ କହିଲ ଦେଖି? ହଁ, ଏଇଟା ହେଉଛି କୁମ୍ଭୀର ନା? ହଉ, ଏଇଭଳିଆ ସବୁ ଏଇ ଯେଉଁ ପଶୁପକ୍ଷୀଙ୍କ ଚିତ୍ର ଦେଇଛି, ତାକୁ ଚିହ୍ନି କରି, ମାନେ ଚିହ୍ନଟ କରିକି ଏଠି ତଳେ ଲେଖିବ। ତ ଆମେ ଦେଖ ଲେଖିଦେଲେ। ହଉ, ତାପରେ କ'ଣ ପ୍ରଶ୍ନ ଦେଇଛି ପୁଣି ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହିଛି? କିଏ କେଉଁ ଘରେ ରହିବେ ଲେଖିବା। ତ ଦେଇଛି ବାଘ, କାଉ, ବଗ, ଗୋଧି, ହାତୀ, ମୟୂର, ଅହିରାଜ, ଗଧିଆ, ହରିଣ, ଗୋଖର, କଜଳପାତି, ବିଲୁଆ, ଗୟଳ, କୁମ୍ଭୀର, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ, ଶୁଆ। ହଉ, ଏଇ ଯେଉଁ ପଶୁପକ୍ଷୀଙ୍କ ନାଁ ଦେଲା, ତ ଏଠି ଦେଖ ଯେପରି ହେଲା, ଯେପରି ପଶୁ, ପଶୁରେ ଏଠି ପଶୁଙ୍କର ନାଁ ସବୁ ରହିବ। ଏଠି ଦେଲା ସରୀସୃପ, ସରୀସୃପରେ ଏଠି ସରୀସୃପମାନଙ୍କର ନାଁ ଲେଖିବ। ଏଠି ପକ୍ଷୀ ଦେଲା, ପକ୍ଷୀରେ ଏଠି ପକ୍ଷୀମାନଙ୍କର ନାଁ ତଳକୁ ତଳ ଲେଖିବ। ବୁଝିପାରିଲ? ତ ଚାଲ ଆମେ ଗୋଟେ ଗୋଟେ ପଢ଼ିବା, ଏଠି ସବୁ ନାଁ ଗୁଡ଼ାକ ଲେଖିବା। ତ ପିଲାମାନେ, ଏଇଠି ଦେଖ, ଆମେ ପ୍ରଥମେ ଏଇଠୁ ଚିହ୍ନି ଯିବା କେଉଁଟା ପଶୁ, କେଉଁଟା ସରୀସୃପ, କେଉଁଟା ପକ୍ଷୀ। ତ ପିଲାମାନେ ଦେଖ, ଆମେ ପ୍ରଥମେ ପଶୁମାନଙ୍କୁ ଚିହ୍ନଟ କରିବା। ବାଘ ହେଉଛି ଗୋଟେ ପଶୁ, କାଉ ହେଉଛି ପକ୍ଷୀ। ତାକୁ ଦେଖ, ମୁଁ ଆଉ ଗୋଟେ ରଙ୍ଗ ଦେଇଦେଉଛି, ହେଲା। କାଉ, କାଉ ହେଉଛି ପକ୍ଷୀ। ବଗ ମଧ୍ୟ ପକ୍ଷୀ। ଗୋଧିଟା କ'ଣ କହିଲ ଦେଖି? ଗୋଧି ହେଉଛି ଗୋଟେ ସରୀସୃପ, ବୁଝିଲ? ତାପରେ ହାତୀ। ହାତୀ କ'ଣ? ହାତୀ ହେଉଛି ଗୋଟେ ପଶୁ। ମୟୂର, ମୟୂର ହେଉଛି ପକ୍ଷୀ। ୟାକୁ ଏଇଭଳିଆ ଚିହ୍ନ ଦେଇଦେବା। ଆଉ କେଉଁ କେଉଁ ପକ୍ଷୀ ଅଛି ଆମେ ମାନେ ଆଗେ ଗୋଟେ ରଙ୍ଗରେ ଚିହ୍ନେଇ ଦେବା। ଦେଖ, କଜଳପାତି ଗୋଟେ ପକ୍ଷୀ। ତାପରେ ଏଠି ରହିଲା ଶାଗୁଣା ଗୋଟିଏ ପକ୍ଷୀ, ଚିଲ ଗୋଟିଏ ପକ୍ଷୀ, ତାପରେ ଆଉ ରହିଲା ପାରା ଆଉ ଶୁଆ। ଏମାନେ ହେଲେ ପକ୍ଷୀ। ତାପରେ ଆମେ ଯେତେ ପଶୁମାନଙ୍କୁ ଚିହ୍ନଟ କରିବା। ଦେଖ, ତାପରେ ରହିଲା ଆମର ଗଧିଆ। ଗଧିଆ ଗୋଟେ ପଶୁ, ହରିଣ ଗୋଟେ ପଶୁ। ତାପରେ ଆସିଲା ବିଲୁଆ, ଗୟଳ, ତାପରେ ଆସିବ ଆମର ହନୁମାଙ୍କଡ଼, ତାପରେ ଭଲ୍ଲୁକ। ଏମାନେ ହେଉଛନ୍ତି ଗୋଟେ ଗୋଟେ ପଶୁ। ତାପରେ ଆଉ ଯେତେ ସବୁ ରହିଲେ କ'ଣ ନା ସେମାନେ ହେଉଛନ୍ତି ସବୁ ସରୀସୃପ। ଯେମିତି ଗୋଧି ହେଲା, ତାପରେ ଏଇଟା ଅହିରାଜ, ତାପରେ ଗୋଖର, ତାପରେ ରହିଲା କୁମ୍ଭୀର, ତାପରେ ଏଠି ରହିଲା ଏଣ୍ଡୁଅ। ଏଇଗୁଡ଼ାକ ହେଉଛି ତାହେଲେ ସରୀସୃପ। ତ ଏଇ ଯେଉଁ ମୁଁ ଚିହ୍ନେଇ ଦେଲି, ତ ତାକୁ ତୁମେ ଏଇଠି ସବୁ ସାରଣୀରେ ଏଠି ଲେଖିବ। ତ ପିଲାମାନେ ଦେଖ, ଏଠି ମୁଁ ସବୁ ନାଁ ଗୁଡ଼ାକ ଏଠି ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିନେବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ତ ଦେଖ, କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ତ ଏଠି ଦେଇଛି ଯେମିତି ଜୀବଜନ୍ତୁ ଆଉ ଏପଟେ ଅଭୟାରଣ୍ୟ ହେଲା। ତ ଦେଖ, ବାଘ ସହିତ ଯୋଡ଼ିଲା ଶିମିଳିପାଳ, ତାହେଲେ ବାଘ ଅଭୟାରଣ୍ୟ ଶିମିଳିପାଳରେ ରହିଛି। ତାପରେ ଦେଲା ଖରେ କୁମ୍ଭୀର। କୁମ୍ଭୀର କୋଉଠି? ଆମେ କୋଉଠି ପଢ଼ିଥିଲେ ବହିରେ? ନା କୁମ୍ଭୀର ଟିକରପଡ଼ା ହବ, ବୁଝିପାରିଲ? ତାପରେ ପକ୍ଷୀ ଦେଲା। ପକ୍ଷୀ କୋଉଠି? ନା ପକ୍ଷୀ ହେଉଛି ଆମର ଚିଲିକା। ଚିଲିକାରେ ବିଭିନ୍ନ ପ୍ରକାର ପକ୍ଷୀ ସବୁ ଶୀତ ଦିନରେ ଆସନ୍ତି ନା, ତ ତାହେଲେ ପକ୍ଷୀମାନଙ୍କର ଅଭୟାରଣ୍ୟ ହେଉଛି ଚିଲିକା। ତାପରେ ହାତୀ। ହାତୀ କୋଉଠି? ହାତୀ ହେଉଛି ଚନ୍ଦକା। ଏଇଠି ଗାର ଟାଣିଦେବା। ତାପରେ ଦେଖ ହରିଣ। ହରିଣ କୋଉଠିକୁ ଆମେ ଗାର ଟାଣିବା? ନା ଉଷା କୋଠି ହେଲା। ଉଷା କୋଠିରେ, ଉଷା କୋଠି ଅଭୟାରଣ୍ୟରେ ହରିଣ ସବୁ ଅଛନ୍ତି। ତାପରେ ରହିଲା କଇଁଛ। କଇଁଛ କୋଉଠି? ଭିତରକନିକା ହେଲା। ଭିତରକନିକାରେ ତାହେଲେ କଇଁଛ ଅଭୟାରଣ୍ୟ ରହିଛି। ତାପରେ ଦେଖ କ'ଣ ଅଛି, 5 ନମ୍ବର ପ୍ରଶ୍ନ କହିଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତୋଟି ନୂଆ ଶବ୍ଦ ଯୋଡ଼ା ଲେଖିବା। ଯେପରି କ'ଣ ଦେଲା? ଜୀବଜନ୍ତୁ, ଗାଁ ଗଣ୍ଡା, ସେଭଳିଆ ଆଉ କ'ଣ ହେଇପାରିବ? ଯେମିତି ପାଣି ପବନ ନା, ଆଉ ଘର ଦ୍ୱାର, ସହର ନଗର, ଦୋକାନ ବଜାର, ଝାଟି ମାଟି ନା, ଏଇଭଳିଆ ସବୁ ଯୋଡ଼ା ଶବ୍ଦ ଗୁଡ଼ିକ ଏଠି ଲେଖିବା। ତ ପିଲାମାନେ, ଏଇଭଳିଆ ସବୁ ଯୋଡ଼ା ଶବ୍ଦ ଗୁଡ଼ିକ ଲେଖିବ। ତାପରେ ଦେଖ 6 ନମ୍ବର, ଏକା ଅର୍ଥ ଥିବା ଶବ୍ଦ ଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା।
ତ ଏଇଠି ଦେଖ ଦେଇଛି ଯେମିତି କାକ, ମାନବ, ଧରା, ହସ୍ତି। ତ ଏଠି କ'ଣ କହିଲା ନା ଏକା ଅର୍ଥ ଥିବା ଶବ୍ଦ ଗୁଡ଼ାକୁ ଏଠି କ'ଣ କଠୋରୀରେ ଲେଖିବା। ତ ଦେଖ, ଯେମିତି ମାନବ, ମାନବ କ'ଣ ହେବ? ମନୁଷ୍ୟ ହେଲା। ଧରା, ଧରା ହେଉଛି ଆମର ବସୁଧା, ପୃଥିବୀକୁ କୁହାଯାଏ। ତାପରେ କାକ, କାକ ହେଉଛି କୁଆ, କାକ ହେଉଛି କୁଆ। ସେଭଳିଆ ତାପରେ ରହିଲା କ'ଣ? ହସ୍ତି, ହସ୍ତି ହେଉଛି ଆମର କରି। ଏଗୁଡ଼ାକ ହେଉଛି ଆମର ଏକା ଅର୍ଥ ଥିବା ଶବ୍ଦ। ତ ତାକୁ ଆମେ ଏଠି କଠୋରୀରେ ଲେଖିନେବା। ତ ପିଲାମାନେ ଦେଖ, ମୁଁ ଏଇଠି ସବୁ ଲେଖିଦେଇଛି ହେଲା। କାକ କୁଆ, ମାନବ ମନୁଷ୍ୟ, ଧରା ବସୁଧା, ତାପରେ ହସ୍ତି କରି। ତ ଏଗୁଡ଼ାକ ହେଉଛି ଆଉ ଗୋଟେ ଗୋଟେ ନାଁ ହେଲା। ହଉ, ତାପରେ ଦେଖ 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ିବା। ତ ଦେଖ ସ୍ୱାର୍ଥପର ଦେଇଛି, ଅଦାଲତ। ହଉ, ଗୋଟେ ଗୋଟେ ଆମେ ଚାଲ ଶବ୍ଦ ଗଢ଼ି ଚାଲିବା। ତେବେ ଦେଖ, ପ୍ରଥମେ ଦେଇଥିଲା ଯେମିତି ସ୍ୱାର୍ଥପର, ସ୍ୱାର୍ଥପର ଲଗେଇକି କ'ଣ ଲେଖିପାରିବା? ରଘୁ ବହୁତ ସ୍ୱାର୍ଥପର ହେଲା। ତାପରେ ଅଦାଲତ ଦେଇଛି, ଅଦାଲତ ଲଗେଇକି କ'ଣ ଲେଖିବା? ତେବେ ଦେଖ, ଅଦାଲତ ଲଗେଇକି କ'ଣ ନା ଅଦାଲତରେ ସବୁ ଅପରାଧୀମାନଙ୍କର ବିଚାର ହୁଏ। ତାପରେ ଦେଇଛି ବିପତ୍ତି, ବିପତ୍ତି ଲଗେଇକି ଦେଖ ବାକ୍ୟଟି ଲେଖିଦେବା। ତେବେ ଦେଖ, ବିପତ୍ତି ଲଗେଇକି କ'ଣ ନା ଅନ୍ୟର ବିପତ୍ତି ସମୟରେ ସାହାଯ୍ୟ କରିବା ଉଚିତ। ତାପରେ ଦେଖ ଯତ୍ନବାନ, ଯତ୍ନବାନ ଲଗେଇକି ବାକ୍ୟଟିଏ ଲେଖିବା ଏବେ। ତେବେ ଦେଖ, ମୁଁ ଯତ୍ନବାନ ଲଗେଇକି ବାକ୍ୟଟିଏ ଲେଖିଦେଇଛି। ଯଦୁବାବୁ ନିଜ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ଯତ୍ନବାନ ଥାଆନ୍ତି। ତାପରେ ରହିଲା ଧ୍ୱଂସ। ତେବେ ଦେଖ, ଧ୍ୱଂସ ଲଗେଇକି ବାକ୍ୟଟି ମୁଁ ଲେଖିଛି, ନିଆଁ ଲାଗି ଜଙ୍ଗଲଟି ଧ୍ୱଂସ ହେଇଗଲା। ହଉ, ତାପରେ ଦେଖ ବ୍ୟାଟେରୀ, ବ୍ୟାଟେରୀ ଲଗେଇକି ନିର୍ବୋଧ, ସମର୍ଥନ, ଗ୍ରୀବା, ଏସବୁ ମୁଁ ବାକ୍ୟ ଗୁଡ଼ିକ ଏକାଥରେ ଲେଖିଦେଉଛି। ତାପରେ ଦେଖ, ଆମେ ରହିଥିଲେ କେଉଁଠି ନା ବ୍ୟାଟେରୀ ପାଖରେ ନା। ତ ବ୍ୟାଟେରୀ ଲଗେଇକି ବାକ୍ୟଟି ମୁଁ କ'ଣ ଲେଖିଛି ଦେଖ, ଏବେ ବ୍ୟାଟେରୀ ଚାଳିତ ଗାଡ଼ି ମଟର ସବୁ ବାହାରିଲାଣି। ତାପରେ ଦେଖ ନିର୍ବୋଧ, ନିର୍ବୋଧ ଲଗେଇକି ବାକ୍ୟଟି କ'ଣ ନା ପିଲାଟି କିଛି ନ ବୁଝି ନିର୍ବୋଧଙ୍କ ପରି ଚାହିଁ ରହିଛି। ନିର୍ବୋଧ କ'ଣ? ବୋକା। ହଉ, ତାପରେ ଦେଖ ସମର୍ଥନ, ସମର୍ଥନ ଲଗେଇକି ବାକ୍ୟଟି ଅନ୍ୟାୟକୁ ସମର୍ଥନ କରିବା ଅନୁଚିତ। ତାପରେ ଦେଖ ଗ୍ରୀବା, ଗ୍ରୀବା ଲଗେଇକି ବାକ୍ୟଟି କ'ଣ ହେବ ନା ମୟୂରର ଗ୍ରୀବା ଦେଖିବାକୁ ଭାରି ସୁନ୍ଦର। ଏଇଭଳିଆ ସବୁ ଅତି ସରଳ ଭାବରେ ଆମେ ବାକ୍ୟ ଗୁଡ଼ିକ ସବୁ ଲେଖିପାରିବା। ପିଲାମାନେ, ତୁମେମାନେ ଚାହିଁଲେ ମଧ୍ୟ ନିଜ ମନରୁ ଆହୁରି ଅଲଗା ପ୍ରକାର ବାକ୍ୟ ସବୁ ଲେଖିପାରିବ। ତାପରେ ଦେଖ 8 ନମ୍ବର, ଆସ ଦେଖିବା, ବୁଝିବା ଓ ଲେଖିବା। ତ କହିଛି କରେ କ'ଣ କହିଛି ନା ଭୟ ଶବ୍ଦର ପୂର୍ବରୁ ଅ ଯୋଗ କଲେ ଅଭୟ ଶବ୍ଦ ହୁଏ ଓ ଭୟର ବିପରୀତ ଅର୍ଥ ପ୍ରକାଶ କରେ। ତଳ ଶବ୍ଦ ଗୁଡ଼ିକରେ ସେପରି କଲେ କ'ଣ ହେବ ଲେଖିବା। ତ ସୁନ୍ଦର, ସୁନ୍ଦର, ସୁନ୍ଦର ଆଗରୁ ଅ ଲଗେଇଲେ କ'ଣ ହେବ? ଅସୁନ୍ଦର ହେଇଯିବ। ତାହେଲେ ସୁନ୍ଦରର ବିପରୀତ ଅସୁନ୍ଦର। ସୁସ୍ଥ, ଅସୁସ୍ଥ, ସୁସ୍ଥର ଅସୁସ୍ଥ। ସମୟ, ଅସମୟ। ତାପରେ ସୁବିଧା, ଅସୁବିଧା ହେଲା, ଅସୁବିଧା। ସାଧୁ, ଅସାଧୁ। ତାପରେ ଦରକାରୀ, ଅଦରକାରୀ। ଏଇଭଳିଆ ସବୁ ଅ ଲଗେଇକି ଆଗରୁ ଶବ୍ଦ ଗୁଡ଼ାକ ଲେଖିବା, ଯାହାଦ୍ୱାରା ସେଇ ଶବ୍ଦ ଗୁଡ଼ାକ ତାର କ'ଣ ବିପରୀତ ଶବ୍ଦ ବା ବିପରୀତ ଅର୍ଥ ପ୍ରକାଶ କରିବ ନା। ଯେମିତି ସୁନ୍ଦରର ଅସୁନ୍ଦର ହେଉଛି ତାର ବିପରୀତ ଶବ୍ଦ। ତାପରେ ଦେଖ କ'ଣ ଦେଇଛି ଖ, ଖରେ କହିଛି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ, ଯେପରି ଧନୀ ନିର୍ଧନ। ଲୋଭୀ କ'ଣ ହେବ? ଲୋଭୀ ନିର୍ଲୋଭ ହେଲା, ନିର୍ଲୋଭ ଲେଖିବ। ତାପରେ ଜୀବ ନିର୍ଜୀବ, ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷ, ଏଇଭଳିଆ ଲେଖିବ। ତାପରେ 9 ନମ୍ବର ଦେଖ, ଆସ ବୁଝିବା ଓ ଲେଖିବା। ତ ବୁଝିବା ଲେଖିବା କ'ଣ ବୁଝିବା ଲେଖିବା? ଦେଖ ପ୍ରଶ୍ନ ଦେଇଛି, କ ପ୍ରଶ୍ନ କହିଛି, କ'ଣ କହିଲା ନା ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ତ ପିଲାମାନେ ମନେ ପଡ଼ୁଛି କି ଆମେ ପାଠରେ କ'ଣ ପଢ଼ିଥିଲେ? ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା ନା ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷା କୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି, ଯାହାର ପ୍ରତିକାର ହେବା ଆବଶ୍ୟକ। ତ ଏଇ କଥାଟି ଠେକୁଆ ସାରସ ପକ୍ଷୀର କଥାକୁ ସମର୍ଥନ କରି କହିଲା। ହେଲା। ତାପରେ ଦେଖ ଖ ପ୍ରଶ୍ନ, ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ତେବେ ଶାଳ ଗଛ ସେ ଯେଉଁ କଥା କହିଲା, ତାର କଥା ଶୁଣିକି ମୟୂର କ'ଣ କହିଲା ନା, ଆମେ ଲେଖିବା, ଶାଳ ଗଛର କଥା ଶୁଣି ମୟୂର କହିଲା, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବେ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁମାନଙ୍କୁ ମାରି ପକାଉଛି। ଏଣୁ ମଣିଷକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। ତ ଏଇସବୁ କଥା ମୟୂର କହିଲା ନା। ତାପରେ ଦେଖ 10 ନମ୍ବର, ଆସ ଆମେ ବିଭିନ୍ନ ଜୀବର ଭୂମିକା ନେଇ ବଣ ଅଦାଲତ ପାଠକୁ ଅଭିନୟ କରିବା। ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର କ'ଣ କରିବ? ତୁମେମାନେ ଅଭିନୟ କରିବ ତୁମ ସାଙ୍ଗସାଥିମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କୁ ନେଇକି ତୁମେ ଏଇ ବଣ ଅଦାଲତ ପାଠକୁ ଅଭିନୟ କରିବ। ବୁଝିପାରିଲ? ହଉ, ତାପରେ ଦେଖ 11 ନମ୍ବର ଦେଇଛି, ତୁମ ବାଡ଼ିରେ ଥିବା ଯେକୌଣସି ଗୋଟିଏ ଗଛ ତୁମର କି ଉପକାର କରୁଛି, ତୁମେ ବାପା, ମା, ଭାଇ ବା ଭଉଣୀଙ୍କ ସଙ୍ଗେ କଥାବାର୍ତ୍ତା କରି ଲେଖ। ତ ପିଲାମାନେ, ଏଇଟା ତୁମେମାନେ ନିଜେ କରିବ। ତୁମ ବାଡ଼ିରେ କ'ଣ ଗଛ ଅଛି, ସେଇ ଗଛର କ'ଣ ନାଁ ଲେଖିବ ଏବଂ ସେଇ ଗଛ ପାଖରୁ ତୁମେ କ'ଣ ସବୁ ଉପକାର ପାଉଛ, ସେଗୁଡ଼ାକ ଲେଖିବ। ଯେମିତି ମୁଁ ଗୋଟେ ଯେକୌଣସି ଗଛ ଉପରେ ଗୋଟେ କହିଦେଉଛି, ଯେମିତି କହିବ ଯେ ଆମ ବାଡ଼ିରେ ଗୋଟେ ଆମ୍ବ ଗଛ ଅଛି ନା, ଆଉ ପ୍ରତିବର୍ଷ ସେହି ଗଛରେ ଅନେକ ମିଠା ମିଠା ଆମ୍ବ ସବୁ ଫଳିଥାଏ, ସୁସ୍ୱାଦୁ ଆମ୍ବ ଫଳିଥାଏ। ଆଉ ଗ୍ରୀଷ୍ମ ଋତୁର ଟାଣ ଖରାରୁ ରକ୍ଷା ପାଇବା ପାଇଁ ଖରାବେଳେ ଆମେ ସେଇ ଗଛ ମୂଳରେ ବସୁ। ସେଇ ଗଛର ଶୁଖିଲା ଡାଳ ପତ୍ରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ଆଉ ପୂଜା ପାର୍ବଣରେ ଆମ୍ବ ଫଳ ଓ ଡାଳ ଦରକାରରେ ଆସିଥାଏ ନା। ଆଉ ଏହା ଛଡ଼ା ଏହା ଏକ ବିଶାଳ ଗଛ ହୋଇଥିବାରୁ ପ୍ରଚୁର ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ ଓ ବାୟୁମଣ୍ଡଳକୁ ବିଶୁଦ୍ଧ ରଖେ। ଏଭଳିଆ ଲେଖିପାରିବ। ତ ତୁମେମାନଙ୍କ ବାଡ଼ିରେ ଆଉ କ'ଣ ସବୁ ଗଛ ଅଛି, ସେ ଗଛ ଉପରେ ତୁମେ ଏଠି ତୁମ ବାପା କିମ୍ବା ମାଆଙ୍କୁ ପଚାରିକି କିମ୍ବା ବଡ଼ ଭାଇ ଭଉଣୀଙ୍କୁ ପଚାରିକି ଏଠି ତୁମେ ଲେଖିବ। ବୁଝିପାରିଲ? ତ ତାଙ୍କ ସାହାଯ୍ୟ ନେବ ଟିକେ। ହଉ, ତ ପିଲାମାନେ, ଏଠି ଚିତ୍ରରେ କ'ଣ ଦେଇଛି? ଏଇଟା ହେଉଛି ଆମର ଜାତୀୟ ପକ୍ଷୀ ଆଉ ଇଏ ହେଉଛି ଆମର ଜାତୀୟ ପଶୁ ନା, ମୟୂର ଆଉ ବାଘ। ହଉ ପିଲାମାନେ, ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ବୋଲି ମୁଁ ଭାବୁଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।